ଏହି ସେଲିବ୍ରିଟି ମାନେ ବାର୍ଷିକ ଏତେ କୋଟି ଭରନ୍ତି ଟ୍ୟାକ୍ସ। ଗତ ବର୍ଷ ଟ୍ୟାକ୍ସ ଭରିବାରେ ସବୁଠୁ ଆଗୁଆ ଥିଲେ ଏହି ଷ୍ଟାର। କେତେ ଟଙ୍କା ଜାଣିଲେ ଚମକି ପଡ଼ିବେ। ଭାରତରେ ଏକରୁ ବଢ଼ିକରି ଏକ ସେଲିବ୍ରିଟି ସବୁ ରହିଛନ୍ତି, ଯେଉଁମାନେ ବିଶେଷ କରି ବଲିଉଡ କିମ୍ବା ସ୍ପୋର୍ଟ୍ସ ଜଗତରୁ ଆସିଥାନ୍ତି। ବଲିଉଡ କିମ୍ବା ସ୍ପୋର୍ଟ୍ସ ଜଗତର ଏପରି କିଛି ସେଲିବ୍ରିଟି ରହିଛନ୍ତି, ଯେଉଁମାନଙ୍କ ବାର୍ଷିକ ଟ୍ୟାକ୍ସ ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଭାରତର ସବୁଠାରୁ ଅଧିକ ଟ୍ୟାକ୍ସ ଭରୁଥିବା ଲିଷ୍ଟରେ ଅମିତାଭ ବଚନ, ଅକ୍ଷୟ କୁମାର, ସଲମାନ ଖାନ ଓ ଶାହରୁଖ ଖାନଙ୍କ ଭଳି ବଡ଼ ବଡ଼ ତାରକାଙ୍କ ନାମ ସବୁବେଳେ ସାମିଲ ରହିଥାଏ। ଗତବର୍ଷ 2024ରେ ସବୁଠାରୁ ଅଧିକ ଟ୍ୟାକ୍ସ ଭରିଥିବା ସେଲିବ୍ରିଟି ଲିଷ୍ଟର ପ୍ରଥମ ସ୍ଥାନରେ ରହିଛନ୍ତି ଶାହରୁଖ ଖାନ, ଯିଏକି ଖିଲାଡ଼ି ଅକ୍ଷୟ କୁମାରଙ୍କୁ ମଧ୍ୟ ଗତବର୍ଷ ପଛରେ ପକାଇ ଦେଇଛନ୍ତି। ତେବେ ଶାହରୁଖ ଖାନଙ୍କ ଗତ ବର୍ଷର ଟ୍ୟାକ୍ସ ରିପୋର୍ଟ ଅନୁଯାୟୀ ସେ 93 କୋଟି ଟ୍ୟାକ୍ସ ଦେଇଛନ୍ତି। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସାଉଥ ସୁପରଷ୍ଟାର ଥାଲାପତି ବିଜୟ। ବିଜୟ ଗତବର୍ଷ ଅର୍ଥାତ୍ 2024 ମସିହାରେ 80 କୋଟି ଟଙ୍କା ଟ୍ୟାକ୍ସ ଆକାରରେ ଭରିଛନ୍ତି। ସବୁଠାରୁ ଅଧିକ ଟ୍ୟାକ୍ସ ଭରୁଥିବା ସେଲିବ୍ରିଟି ଲିଷ୍ଟର ତୃତୀୟ ସ୍ଥାନରେ ବଲିଉଡର ଭାଇଜାନ ଅର୍ଥାତ୍ ସଲମାନ ଖାନ ରହିଛନ୍ତି। ସେ 2024ରେ 75 କୋଟି ଟଙ୍କା ଟ୍ୟାକ୍ସ ଭରିଛନ୍ତି। ଏହି ଲିଷ୍ଟର ଚତୁର୍ଥ ସ୍ଥାନରେ ରହିଛନ୍ତି ଅମିତାଭ ବଚନ, ଯିଏକି 71 କୋଟି ଟଙ୍କା ଟ୍ୟାକ୍ସ ଆକାରରେ ଭରିଥିଲେ। ଏହି ଲିଷ୍ଟର ପଞ୍ଚମ ସ୍ଥାନରେ ରହିଛନ୍ତି କିଙ୍ଗ କୋହଲି। ସେ ଗତବର୍ଷ 2024ରେ 66 କୋଟି ଟଙ୍କା ଟ୍ୟାକ୍ସ ଥିବାର ସୂଚନା ରହିଛି। ସବୁଠାରୁ ଅଧିକ ଟ୍ୟାକ୍ସ ଭରୁଥିବା ସେଲିବ୍ରିଟି ତାଲିକାରେ ରଣବୀର କପୁର, ଅଜୟ ଦେବଗନ, ହ୍ରିତିକ ରୋଶନ, ସାହିଦ କପୁର ଏବଂ ପଙ୍କଜ ତ୍ରିପାଠୀଙ୍କ ଭଳି ବଡ଼ ବଡ଼ ଅଭିନେତାଙ୍କ ନାମ ସାମିଲ ଅଛି। ସେହିପରି ବଲିଉଡ ଅଭିନେତ୍ରୀଙ୍କ ମଧ୍ୟରୁ କରୀନା କପୁର 20 କୋଟି ଓ କ୍ୟାଟ୍ରିନା କୈଫ 11 କୋଟି ଟଙ୍କା ଗତବର୍ଷ ଟ୍ୟାକ୍ସ ଦେଇ ତାଙ୍କ ଫ୍ୟାନ୍ମାନଙ୍କୁ ଚମକାଇ ଦେଇଛନ୍ତି। ସେହିଭଳି ସ୍ପୋର୍ଟ୍ସ ଜଗତରୁ ମହେନ୍ଦ୍ର ସିଂ ଧୋନି, ସଚିନ ତେନ୍ଦୁଲକର ଓ ସୌରଭ ଗାଙ୍ଗୁଲିଙ୍କ ଭଳି ବଡ଼ ବଡ଼ ପ୍ଲେୟରଙ୍କ ନାମ ମଧ୍ୟ ଏହି ତାଲିକାରେ ସାମିଲ ରହିଛି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।